ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବି ବହୁତ ହି ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଇହାଦେ କିନି ଟାଇମ୍ ହଉଛେ 5 ଆଉ ଆଜି ଦିନ ହଉଛେ ସୋମବାର। ତ ଆମେ ନେଇକେ ଦେଖୁନ୍ ରେଡ଼ି ହେଇଛୁଁ। ଆଜି ନେଇକେ ମୁଇଁ ଡ୍ରେସ୍ ସାରେ ପିନ୍ଧିଛେ। ତ ଦେଖୁନ୍, ଏଇଟା ମୁଇଁ ଆଜି ଡ୍ରେସ୍ ସାରେ ପିନ୍ଧିଛେ। ଆଉ ଆମେ ନେଇକେ ଯାଉଛୁଁ ପୁରୀ। ଆଉ ଛୁଆମାନଙ୍କୁ କାହାକେ ବି ନାଇଁ ନେବାର ଆଉ ଯାଉଛୁଁ ପୁରୀ। ତ କାହିଁ ଯାଉଛୁ, କାଣା ଯେ ସବୁ କିଛି ଆପଣମାନଙ୍କର ସେୟାର କରମି। ତ ପ୍ଲିଜ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଦେଖୁନ୍, ଆମର ପ୍ୟାକିଂ ମାନେ ସବୁ ସରିଲାନ। ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ପ୍ୟାକିଂ ଫ୍ୟାକିଂ ସବୁ କିଛି ସରିଲାନ। ଆଉ ଏଇଟା ଗୋଟେ ବ୍ୟାଗ୍ରେ ପ୍ୟାକିଂ ହେଇଛେ ଆଉ ଏଇଟା ଗୋଟେ ବ୍ୟାଗ୍ରେ ପ୍ୟାକିଂ ହେଇଛେ। ଆମେ କିନି ଯେଥିର୍ ଲାଗି ପୁରୀ ଯାଉଛୁ ନେଇକେ, ସେନ୍କେ କିନି ଛୁଆମାନଙ୍କୁ ନେଇ ନାଇଁ ହୁଏ, ସେଦିନ ଲାଗି ବୋଲି ଆମେ କିନି ତାହାକୁ ନାଇଁ ନେବା ଦୁଇ ଜଣକୁ। ଆଉ ଦୁଇ ଜଣ କିନି ଯାଇଛନ୍ ଆଜିକା ତାର୍ ମାମୁଁ ଘରକେ, ଆଉ ଆମେ ଦୁଇ ଜଣ ଯାଉଛୁଁ ପୁରୀ। ଆଉ ଆମର୍ ସାଙ୍ଗେ କିଏ କିଏ ଯିବେ ସବୁ କିଛି ଆପଣମାନଙ୍କର ମୁଇଁ ସେୟାର କରମି। ଆଉ ଏଇଟା କିନି ଦେଖୁନ୍, ଆଜ୍ଞା ବି ରେଡ଼ି ହେଇଗଲେନ। ତ ଚାଲୁନ୍, ଫାର୍ଷ୍ଟ ଟାଇମ୍ ଯାଉଛେଁ ମୁଇଁ ପୁରୀ, କେବେ ବି ନାଇଁ ଯାଇତି। ଆଜ୍ଞା ତ ଯାଇ ସାରିଲେନ, ଦୁଇ ତିନି ଥର ଯାଇ ସାରିଲେନ। ମୋର୍ ଲାଗି ଏଇଟା ଫାର୍ଷ୍ଟ ଟାଇମ୍ ଏ। ଆଉ ସବୁଥିରୁ ବେଶୀ ଖୁସିର କଥା ମୋର୍ ଲାଗି ହଉଛେ, ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ଆଜି ଟ୍ରେନ୍ ବସ୍ମି, ଯେନ୍ଟାକି ଆପଣମାନେ ଶୁନଲେ ହସ୍ବେ କି ଛୋଟ ଛୁଆକର ମେତାଲ କଥା କହୁଛେ ବୋଲବେ। ବାକି ନେଇକେ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରେନ୍ ବସ୍ମି। ତ ସେଦିନ ଲାଗି ବୋଲିକି ନେବେ ଖୁସ୍ ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ, କାଏଁ ଲାଗି ଯେନ୍ ଟ୍ରେନ୍ ଆକ୍ସିଡେଣ୍ଟଟା ନାଇଁ ହେଇଛେ କେଁ, ସେଦିନ ଲାଗି ଡର ବି ଲାଗୁଛେ। ତ ଚାଲୁନ୍, ଭାଗ୍ୟରେ ଯେନ୍ଟା ଥିବା ତ ସେଟା ହିଁ ହେବା। ଆଉ ସେ ଜିନିଷ୍କେ ଭାବିକରି ଆଗକେ ବଢ଼ବାଟା ଛାଡ଼ିଦେବାଟା ବି ଭଲ୍ ନୁହେଁସେ। ତ ଏଇଟା ଆମେ ହେଇଗଲୁନ ରେଡ଼ି। ଭିଡ଼ିଓକେ ଆଗକେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍, ଆଗକେ ବହୁତ କିଛି ଦେଖବାର୍କେ ପାଇବେ।
ହେଇଗଲା ବକ୍ସ।
ଏ ପାହାଡ଼ ବହୁତ ବଢ଼ିଆ ଲାଗ୍ସି ଦେଖବାର୍। ବଲାଙ୍ଗୀରକେ ପହଞ୍ଚିଲା ପରେ କିନି ଏଇଟା ଆମେ ଖାଉଛୁଁ ଗୁପଚୁପ୍। ଆଉ ଆମର୍ ଟ୍ରେନ୍ଟା ନେଇକେ 10 ବଜେ ଥିଲା ରାତିର। ତ ଆମକୁ ସପିଂ ବି କିଛିଟା କରବାର୍ କି ଥିଲା। ତ ପହେଲାରୁ କିନି ଇନୁ ଟିକେ ଗୁପଚୁପ୍ ଖାଇଦେସୁଁ କହିଲୁ। ଆଉ ଗୁପଚୁପ୍ ଖାଇ ସାରିଲା ପରେ ନେଇକେ ଫିର୍ ସପିଂ ଟିକେ କର୍ମୁ। ଶାଢ଼ୀ ତ ମୁଇଁ କିଣିଥିଲି ଦୁଇ ତିନିଟା, ବାକି ନେଇକେ ଯେନ୍ ଶାଢ଼ୀଟା କିନି ସେନ୍କି ନେମି ବୋଲି କହୁଥିଲେ, ସେଟା ଟିକେ ଏତ୍କି ଭଲ୍ ନାଇଁ ଲାଗ୍ଲା। ତ ଆଜ୍ଞା କହିଲେ କି ଫିର୍ ଗୁଟେ ଶାଢ଼ୀ କିନି ପକାମା ଅଲଗାଟା କହିଲେ। ତ ଏଇଟା କିନି ଆମେ ଗୁପଚୁପ୍ ଖାଇ ସାରିଲା ପରେ ଫିର୍ ଆମେ ଆସିଛୁଁ ଦୁକାନକେ। ଆଉ ଇନୁ କିନି ଶାଢ଼ୀ ବାଛୁଛୁଁ। ଆଉ ଶାଢ଼ୀ ଗୁଟେ ଇନୁ ବାଛଲୁ ବିଲ, ବାକି ନାଇକେଁ ସେଦିନର୍ ତ ବ୍ଲାଉଜ୍ ପିସ୍ ଯେନ୍ଟା ଥିଲା କିନି ସେଟା ସାଙ୍ଗେ ସାଙ୍ଗେ ବ୍ଲାଉଜ୍ଟା ସିଲେଇ ନାଇଁ ହେଇତା, କାଏଁ କି ଆମର୍ ପାଖେ ଟାଇମ୍ ବି ନାଇଁ ଥାଇ। ତ ସେ ଶାଢ଼ୀ ଲାଗି ନେଇକେ ଗୁଟେ ବ୍ଲାଉଜ୍ଟେ କିନଲୁ, ବାକି ସେଥିରେ କିନି ହାତ୍ ଜଏଣ୍ଟ ନାଇଁ ଥାଇ। ଆଉ ସେ ହାତ୍କେ କିନି ଜଏଣ୍ଟ କରବାର୍ ଲାଗି ବୋଲି ନେଇକେ ଆମକୁ ଟେଲର୍କେ କିନି ପୁରା ରାଉଣ୍ଡ ରାଉଣ୍ଡ କରି କିନିବାର୍କେ ପଡ଼ଲା। ହେଲେ ଟେଲର୍ଟା କିନି ଆମର୍ ଯେନୁ ଶାଢ଼ୀଟା ଘିନଛୁ କିନି ଇ ଦୁକାନର ପାଖେ ହିଁ ଟେଲର୍ଟା ଥିଲା। ବାକି ନେଇକେ ଆମେ ପୁରା ରାଉଣ୍ଡ ରାଉଣ୍ଡ କିନ୍ଦ୍ରି କିନ୍ଦ୍ରି କେତେ ଦୂର ଯାକ ପୁରା କିନ୍ଦ୍ରିଛୁ ବଲାଙ୍ଗୀର ସାରା ବେଲେ କହିଲେ ଚଲେ। ଆଉ ତାର୍ପରେ କିନି ଫେର୍ ସେହି ଜାଗାକେ ହିଁ ଆସିକରି ସେନୁ ବ୍ଲାଉଜ୍ ଇଟା ହାତ୍ ଲଗେଇ କହିଛନ୍ ବ୍ଲାଉଜ୍ର। ବାକି କିନି ରାତି 9 ବାଜି ଥିଲାନ। ତ ସେତେବେଲେ ନେଇକେ ସେ ଟେଲର୍ ବାଲେ କିନି ନାଇଁ ଲଗେଇ ଦଉଁ ବୋଲି କହୁଥିଲେ। ଆଉ ତାହାକୁ ନେଇକେ ଅଧିକା ପଇସା ପଛେ ନେବ କହେଲୁ, ଆଉ ସେନୁ ବ୍ଲାଉଜ୍ର ହାତ୍ଟା ଲଗେଇ କହେଲୁ। ଆଉ ଦେଖୁନ୍, ଏଇଟା ଶାଢ଼ୀଟା ଯେନ୍ ମୁଇଁ ବାଛିଛେ କିନି, ଇ ଶାଢ଼ୀଟା ହିଁ ମୁଇଁ ନେଇଛେ, କାଏଁ ଲାଗି ମତେ ଟିକେ ସାଦା ସିମ୍ପଲ୍ ଶାଢ଼ୀ ମାନେ ଟିକେ ବେଶୀ ପସନ୍ଦ ଲାଗ୍ସି। ଶାଢ଼ୀ କିଣି ସାରିଲା ପରେ ଫେର୍ ଏଇଟା ଆମେ ଆଇସୁଁ ହୋଟେଲ୍କେ ଡିନର୍ କରବାର୍ ଲାଗି। ଆଉ ଆମର୍ ଟ୍ରେନ୍ ତ ହେନ୍ତେ ହିଁ ଟାଇମ୍ଟା ଥିଲା ତାଲି, ଆଉ ଟ୍ରେନ୍ରେ ଖାନା ଖାଇଥିଲେ ବି ହେଇଥିତା। ବାକି ଆଜ୍ଞା କହିଲେ କି ଟ୍ରେନ୍ର ଖାନା ଟିକେ ଏତେ ଭଲ୍ ନାଇଁ ଲାଗେ, ତ ଟାଇମ୍ ତ ଆମର୍ ପାଖେ ଅଛେ ତାଲି, ତ ଖାନା ଖାଇକରି ହିଁ ଯିମା କହିଲେ। ଆଉ ଇନୁ ନେଇକି ଆମେ ସାଧା ମଗେଇଥିଲୁ, ବାକି ଯେନ୍ ସବଜି ମାନେ ବି ଥିଲା ନେଇକେ ବହୁତ ହି ପୁରା ଟେଷ୍ଟି ବି ଲାଗୁଥିଲା। ମିକ୍ସ ସବଜି ଥିଲା, ତାପରେ ଚନା ମସଲା ଥିଲା, ଆଚାର ଥିଲା, ଏନ୍ତା କରି ପାପଡ଼ କାଣା ଦେଲ୍ ଦୁଲା ସବୁ କିଛି ଥିଲା। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଇନୁ ଖାନାଟା। ତ ଖାନା ଖାଇକରି ଫେର୍ ଯିମୁ ଆମେ ପ୍ଲାଟଫର୍ମକେ। ବାକି ନାଇକେ ଆମର୍ କିନି ଟ୍ରେନ୍ଟା ତ 10 ବଜେ ଥିଲା, ଆଉ ଟ୍ରେନ୍ଟା ଆସୁନ୍ ଆସୁନ୍ ନିକେ 11 କି 11:30 ହେନ୍ତା ହିଁ ହେଇଗଲା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ନା ବଲାଙ୍ଗୀର ରେଲୱେ ଷ୍ଟେସନ୍ ନିକେ। ଫେର୍ ପଲେଇ ଆସିଲୁ ଦେଖ ତୁମର ନିକେ। ନାନୀ, ହାଇ କର, ହାଇ କର। କେନ୍କେ ଯାଉଛୁ ଯେ କହିଦିଅ ତ। ଆମେ ଯାଉଛୁ ପୁରୀ। ନା ନାଇଁ, ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମୁ। ଆଉ ଆମେ ଇହାଦେକା ବସିଛୁଁ ବଲାଙ୍ଗୀର ରେଲୱେ ଷ୍ଟେସନ୍ନୁ। ଆମ ଟ୍ରେନ୍ଟା ନୁହେଁ ଆସେ ତାଲି, ତ ଏଇଟା ଆମେ ବସିଛୁଁ ନାଇଁ। ଆମ ଟ୍ରେନ୍ ଆସିଲେ ଫେର୍ ଆମେ ଯିମୁ। ତ ଆପଣମାନଙ୍କୁ ବି ସବୁ ଜାଗା ଟିକେ ଟିକେ ସେୟାର କର୍ମୁ। ଆମର ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉ। କହିଦିଅ ଟିକେ, ଲାଇକ୍ କରିବେ, ସେୟାର କରିବେ ଟିକେ ବୋଲେ। ହଁ, କହିଦିଅ ଟିକେ।
ଉଞ୍ଚେକିରି, ଉଞ୍ଚେକିରି। ହେନକି, ହେନକି, ଇଆଡ଼େ ନାଇଁ।
ଆମେ ଏବେ ଟ୍ରେନ୍ରୁ ବସିଛୁ ତାଲି ନା। କାଁ ବୋଇଲ? ହଁ। ଆମେ ଯାଉଛୁ ପୁରୀ। ହଁ, ବୁଲା କେନ୍ତା କରମୁ, ଫେର୍ ଆପଣମାନଙ୍କୁ ବି ସବୁ ଦେଖାମୁ ନାଇଁ? ଦେଖାମା ନାଇଁ? ମୁହଁ ମାଡ଼ିକି ଧୋଇମା। ମୁହଁ ଧୋଇଲ ନା ତମେ? ମୁହଁ ଧୋଇଲ ନା? ମୁଁ ଟିକେ ଇନ।
କେତେଟା ଦେଖିଲ? ଆଠଟା।
ଭଲ ଲାଗୁଛି କି ଟ୍ରେନ୍? କିଛି ମୁଁ ଦେଖେ ସେ କିଛି ଅଲଗା ଲାଗୁଥିବା କି ମତେ ବସ୍ ଭଳିଆ ଲାଗୁଛି। କିଛି ବି ନାଇଁ ଲାଗବାରେ।
କେବେ ନି ବସିଥିଲି?
ଛୋଟ ଥିଲା ବେଲେ ବସିଥିଲି। ଆଉ କାହିଁ ନା ଯାଇ ହେନ୍ତେ। ପୁରୀକେ ପହଞ୍ଚିବା ଲାଗି ଆହୁରି ବି ଗୋଟେ ଘଣ୍ଟା ଥିଲା ତାଲି। ଆଉ ଟ୍ରେନ୍ରେ ହିଁ ଆମେ ସବୁ ବ୍ରସ୍ ଫ୍ରସ୍ କାମଟା ସବୁ ସାରି ଦେଇଛୁଁ, କାଏଁ କି ଆମର୍ ଟ୍ରେନ୍ଟା ହେନ୍ତେ ହିଁ ଲେଟ୍ରେ ଆସିଲା 1.5 ଘଣ୍ଟା। ତ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ବି ଲେଟ୍ ହେଇଗଲା। ଆଉ ଲଜ୍କେ ଯାଇକରି ତ ସେନୁ ଫେର୍ ଗଧା ପଧା ସାରିକରି ମିଟିଂ ଆଟେଣ୍ଡ କରବାର୍କେ ଅଛି। ସେଥିର୍ ଲାଗି ବୋଲି ବ୍ରସ୍ ବ୍ରୁସା ସବୁ କିଛି ଆମେ ସାରି ଦେଇଥିଲୁନ। ଆଉ ଏଇଟା ଦେଖୁନ୍, ଆମେ ପୁରୀର ପ୍ଲାଟଫର୍ମ ନିକେ ଆସିଗଲୁନ। ଆଉ ଏଇଟା ଟ୍ରେନ୍ରୁ ନିକେ ଉତରି କରି ଆମେ ଯାଉଛୁଁ। ଆଉ ଯେନ୍ ଗରମ ଯେ ପୁରା କହୁନ୍ ନେନ। ଯେତେବେଲେ ଆମେ ଏସି ଭିତରେ ରହିଗଲୁ, ଆଉ ଯେତେବେଲେ ବାହାରିଲୁ ନିକେ ବାହାରକେ, ପୁରା ମୁହଁରେ ନିକେ ପୁରା ନିଆଁ ଜଲ୍ଲା ଭଳିଆ ଲାଗେ, ହେତେ ଗରମ। ଆଉ ଯେନ୍ମାନେ ତ ଏସିରେ ରହୁଛନ୍, ସେମାନେ କିନି ଏ ପ୍ରୋବ୍ଲେମଟା ଜାନିପାରୁଥିବେ କି ବାହାରକେ ବାହାରିଲେ କେନ୍ତା ଲାଗୁଥିବା ଯେ। ତ ଏଇନୁ ଆମେ ଫିର୍ ଯିମୁ ଆଉ ଫିର୍ ଅଟୋଟେ କର୍ମୁ, ଆଉ ତାପରେ ଯାଇକିରି ଆମେ ଫିର୍ ଲଜ୍କେ ଯିମୁ। ତ ସେଟା ଆଗ୍କେ ବି ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଇଟା ଦେଖୁନ୍, ଯେନ୍ମାନେ କି ଚାଲବାର ଅସୁବିଧା ଥିସି ତାହାକୁ, ତ ସେମାନଙ୍କର ଲାଗି କିନି ଏନ୍ତା ଗାଡ଼ି ଥିସି ପ୍ଲାଟଫର୍ମକେ ପୁରା ଯିବାର୍ ଲାଗି ଟ୍ରେନ୍ରୁ ଉତରି କରି।
ଶୋଇକିରି
ମୁଁ ଶୋଇଲା ଲାଗୁଥିଲା।
ମୁଁ ବଢ଼ିଆ ଶୋଇଲି।
ଆରକେ ନାୟକ ପାହାନ୍ତି।
ଉଠେ ଉଠେ ଚକୋଲେଟ୍ ଖୁଆବେ।
ଆଉ ଏଇଟା ନେଇକି ଆମେ ଲଜ୍କେ ପହଞ୍ଚିଲୁନ। ଆଉ ଇନୁ ନେଇକି ଆମକୁ ବହୁତ ହି ଲେଟ୍ ହେଇଗଲା ଆସୁନ୍ ଆସୁନ୍, ଆଉ ମିଟିଂଟା ଷ୍ଟାର୍ଟ ବି ହେଇସାରିଥିଲାନ। ତ ସମସ୍ତେ ନାସ୍ତା ନୁସ୍ତି କରିସାରିଥିଲେନ। ତ ଆମକୁ କିନି ପହଲାରୁ କହିଲେ କି ନାସ୍ତାଟା କରିଦିଅ, ତାପରେ ଫେର୍ ରେଡ଼ି ହେଇକରି ଆସିବ କହିଲେ। ତ ସମସ୍ତଙ୍କନୁ ଲାଷ୍ଟରେ ହିଁ ଆମେ ନାସ୍ତାଟା କରୁଛୁଁ, କାହିଁକି କି ଆମର୍ ଟ୍ରେନ୍ଟା ହେନ୍ତି ହିଁ ଲେଟ୍ରେ ଆସିଲା। ଆଉ ଇନୁ ନେଇକି ଏତେ ପ୍ରକାରର ଖାନା ଥିଲା ଯେ କିନି ସେସବୁ ଆପଣମାନଙ୍କରନୁ ମୁଇଁ ସେୟାର କରି ନାଇଁ ପାରିଲି, କାହିଁକି କି ବହୁତ ହି ଲେଟ୍ ହେଇଥିଲା। ତ ଆମକୁ ବହୁତ ହରବରରେ ହିଁ କାମ କରବାର୍କେ ଥିଲା, ଆଉ ଫେର୍ ଯାଇକରି ଗଧା ପଧା ସାରିକରି ମିଟିଂ ବି ଆଟେଣ୍ଡ କରବାର୍କେ ଥିଲା। ଆଉ ଇ ଭିଡ଼ିଓଟା ନିକେ ବହୁତ ହି ଲମ୍ବା ହେଇଯିବା, ସେଥିର୍ ଲାଗି ବୋଲିକିନି ପାର୍ଟ 1 ପାର୍ଟ 2 କରି କରି ମୁଇଁ ଆପଣମାନଙ୍କରନୁ ସେୟାର କରମି। ପ୍ଲିଜ୍ ନେକ୍ସଟ ଭିଡ଼ିଓ ମାନେ ବି ଆପଣମାନେ କଣ୍ଟିନ୍ୟୁ କରିବେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ସମସ୍ତଙ୍କୁ ବାଏ ବାଏ।